ଭଗବାନ, ଆଜି ଏତେ ସଂଘର୍ଷ କରିବା ପାଇଁ ପଡ଼ିବ ମୁଁ ଭାବିନଥିଲି। ସଂଘର୍ଷଟା କ'ଣ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଲେ ଆପଣମାନେ ଜାଣିପାରିବେ। ଆଜି ଥିଲା ଜଣଙ୍କର ବାର୍ଥଡେ, ସେ ହେଉଛନ୍ତି ଆମର କମଲେଶ, ତାଙ୍କର ବାର୍ଥଡେ ଥିଲା। ଆଉ ତଳେ କମେଣ୍ଟରେ ବାର୍ଥଡେ ୱିଶ୍ କରିକି ଯିବେ, ବିଲକୁଲ ଭୁଲିବେନି। ତ ତାଙ୍କର ବର୍ଥଡେ ଥିଲା, ତାଙ୍କ ବର୍ଥଡେରେ ଆମେ ୱିଶ୍ କଲୁ ତାଙ୍କୁ। ଦେଖନ୍ତୁ, କ୍ୟାଣ୍ଡେଲ୍ ଲଗେଇବା ପାଇଁ ସଂଘର୍ଷ, ସଂଘର୍ଷଟା ଏଇଠି। କ୍ୟାଣ୍ଡେଲ୍ ଲଗେଇବା ପାଇଁ ଏତେ ସଂଘର୍ଷ, ଜଣେ ଲଗେଇଲା, ସେ ପୁଣି ଲଗେଇ ପାରିଲାନି, ପୁଣି ଯାଇ ଆଉ ଜଣେ ଟ୍ରାଏ କଲେ କ୍ୟାଣ୍ଡେଲ୍ ଲଗେଇବା ପାଇଁ। ଦେଖନ୍ତୁ, ସେ କେତେ ନମ୍ବର କ୍ୟାଣ୍ଡେଲ୍, ମାନେ ଦିଆସିଲି କାଠିରେ କ୍ୟାଣ୍ଡେଲ୍ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ବି ଏମିତି ସଂଘର୍ଷ କରନ୍ତି କି ଏଇ କ୍ୟାଣ୍ଡେଲ୍ ପାଇଁ? ମୁଁ ଜାଣିଛି ପ୍ରାୟ ଏଇଟା ହୁଏ ସମସ୍ତଙ୍କ ପକ୍ଷରେ, କାହିଁକିନା ଏଇ କ୍ୟାଣ୍ଡେଲ୍ଟା ବହୁତ ଜଲ୍ଦି ଜଳିବା ପାଇଁ ଚାହେଁନି, ମତଲବ ଜଳେନି ହେଲା। ତ ଦେଖନ୍ତୁ ସେ କେମିତି ଲଗେଇଲେ। ଫାର୍ଷ୍ଟ ଚେଷ୍ଟା ତାଙ୍କର ବହୁତ କଷ୍ଟ ଚାଲିଛି, ପୁରା ସଂଘର୍ଷରେ ସେ ଲଗେଇ ଚାଲିଛନ୍ତି କ୍ୟାଣ୍ଡେଲ୍ଟା କେତେ ଜଲ୍ଦି ଜଳିବ, କିନ୍ତୁ କ୍ୟାଣ୍ଡେଲ୍ ଜଳିବାର ନାଁ ହିଁ ନେଉନି। ଆଉ ଗୋଟେ କଥା, ବାର୍ଥଡେରେ କେଉଁମାନେ ମୋ ଭଳି ଏମିତି ଆମ ଭଳି ଟୋପି ପିନ୍ଧନ୍ତି କହିବେ ତ କମେଣ୍ଟ କରିକି। ଟୋପି ବିନା ଆମ ବାର୍ଥଡେ ହେଉଥିଲା, କାହିଁକିନା ଗୋଟେ ବାର୍ଥଡେ ଦିନ ନା, ଅଲଗା ଦିନ ତ ଟୋପି ପିନ୍ଧେଇ ହୁଏନି। ତ ଆଜି ଆମେ ତାଙ୍କୁ ଟୋପି ପିନ୍ଧେଇ ଦେଇଥିଲୁ। ତ ସେ ସେକେଣ୍ଡ କ୍ୟାଣ୍ଡେଲ୍ ଲଗେଇବା ପାଇଁ ଚେଷ୍ଟା କଲେ, ଯାହା ହଉ ସେକେଣ୍ଡ ଦିଆସିଲି କାଠିରେ କ୍ୟାଣ୍ଡେଲ୍ ଲାଗିଗଲା। ଲାଗିଗଲା ପରେ ଆମେ ବହୁତ ଖୁସି ଥିଲୁ। ତାପରେ ସମସ୍ତଙ୍କୁ ବାର୍ଥଡେ ୱିଶ୍ କଲୁ। ବାର୍ଥଡେ ୱିଶ୍ କରିକି ଆମେ କେକ୍, ବାର୍ଥଡେ ୱିଶ୍ ତ ଦୂରରେ ଥାଉ, କେକ୍ଟା ଖାଇବାର ଚିନ୍ତା ସମସ୍ତଙ୍କ ପାଖରେ ଥାଏ। ତ କେକ୍ ଆମେ କାଟିଦେଲୁ। କେକ୍ କାଟିଲା ପରେ ଭାଗ କରିକି ଖାଇନେଲୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ।